ଚାକିରିଆ ହୁଅନ୍ତୁ କି ବ୍ୟବସାୟୀ, ରାଜଧାନୀରେ ଘର ଖଣ୍ଡେ କରିବା ସମସ୍ତଙ୍କର ସ୍ୱପ୍ନ। ତେବେ ସ୍ୱପ୍ନ ପୂରଣ ହେବା ରାସ୍ତାରେ ଅନ୍ତରାୟ ସୃଷ୍ଟି କରିଛି ସରକାରୀ ଆଇନ। କୌଣସି ପ୍ଲଟକୁ ସଂଯୋଗ କରୁଥିବା ରାସ୍ତାର ଚଉଡ଼ା ଅତି କମ୍ରେ 30 ଫୁଟ ନଥିଲେ ଘର ତିଆରି ଲାଗି ଅନୁମତି ମିଳିବ ନାହିଁ। ସରକାର 20 ଫୁଟ ରାସ୍ତା ନିୟମରେ ପରିବର୍ତ୍ତନ କରି 30 ଫୁଟ କରିଦେବା ପରେ ଅନେକ ଲୋକ ଘର ତିଆରି କରିନପାରି ହଇରାଣ ହେଉଛନ୍ତି।
20 ନୁହେଁ, 30 ଫୁଟ ରାସ୍ତା। ଘର ତିଆରି ଅନୁମତି ପାଇବା ଲାଗି ପ୍ଲଟକୁ ସଂଯୋଗ କରୁଥିବା ରାସ୍ତାର ଚଉଡ଼ା 30 ଫୁଟ ହେବା ଦରକାର। ସରକାର ନିୟମରେ ପରିବର୍ତ୍ତନ କରିଦେବା ଦ୍ୱାରା ଚିନ୍ତାରେ ପଡ଼ିଛନ୍ତି ରାଜଧାନୀରେ ପ୍ଲଟ୍ କିଣିଥିବା ଅନେକ ଲୋକ। ଦେଖନ୍ତୁ ଖାଲି ପଡ଼ିଥିବା ଏହି ପ୍ଲଟ୍କୁ। ଏହାର ଉଭୟ ପାଖରେ ଘର ତିଆରି ସରିଛି। କିନ୍ତୁ ଖାଲି ପ୍ଲଟ୍ର ମାଲିକ ଘର ତିଆରି ପାଇଁ ଇଚ୍ଛୁକ ଥିଲେ ବି ତାଙ୍କୁ ବିଡିଏର ଅନୁମୋଦନ ମିଳୁନାହିଁ। କାରଣ ଏହି ପ୍ଲଟ୍କୁ 30 ଫୁଟ ଚଉଡ଼ା ରାସ୍ତା ନାହିଁ।
ଆମେ ତ 2004ରୁ କିଣିଛୁ, 5ରୁ କିଣିଛୁ। ବର୍ତ୍ତମାନ ସେଇଟା କ'ଣ ଡିସାଇଡ଼୍ କରିବା କଥା ସରକାର। ଆମେ ନା ବିକି ପାରୁଛୁ ନା ଘର କରିପାରୁଛୁ।
ସେଠି ଆଜ୍ଞା ସରକାର କାହିଁକି ମଲ୍ଟି କମ୍ପ୍ଲେକ୍ସ ଆଲାଉ କଲେ? ସବୁ ତ 20 ଫୁଟ ରୋଡ଼ ଥିଲା। ବାଇ ଆଲାଉଇଂ that ସରକାର କ'ଣ ଏଠି ଅସୁବିଧା ଆମର କ୍ରିଏଟ୍ କରିନାହାନ୍ତି? ମଧ୍ୟବିତ୍ତ ପରିବାର ଲୋକ ଏମାନଙ୍କର ସବୁ ଆଜ୍ଞା 20 ଫୁଟ ତଳ କଡ଼ରେ କିଣିଥିବେ, ତାଙ୍କୁ ବନ୍ଦ କରିଦେଲେ ଲାଭଟା କ'ଣ ହେବ?
ପ୍ଲଟ୍ କିଣିଥିବା ଲୋକଙ୍କୁ ଘର ଖଣ୍ଡେ ତିଆରି କରିବା ପାଇଁ ଅନୁମତି ମିଳୁନଥିବା ବେଳେ ସେଇ 20 ଫୁଟ ରାସ୍ତା ଥିବା ପ୍ଲଟ୍ରେ ପୂର୍ବରୁ ଫ୍ଲାଟ୍ ବି ତିଆରି ହୋଇଛି। ଏବେ ଭିଡ଼ ବଢ଼ିବା ଆଶଙ୍କା କରି ସରକାର ହଠାତ୍ ନିୟମ ବଦଳାଇ ଦେଇଛନ୍ତି। ତେବେ ଯେଉଁମାନେ ବହୁ ଆଗରୁ ଜାଗା କିଣିଥିଲେ, ସେମାନେ କରିବେ କ'ଣ? ପ୍ରଶ୍ନ ଉଠୁଛି, ସରକାର ଏବେ ହଠାତ୍ ନିୟମ ପରିବର୍ତ୍ତନ କଲେ କାହିଁକି? ବିଲ୍ଡରମାନେ ଯେତେବେଳେ ବିନା ଆପ୍ରୁଭାଲରେ ପ୍ଲଟ୍ କରି ବିକ୍ରି କରୁଥିଲେ, ସେତେବେଳେ ସରକାର କରୁଥିଲେ କ'ଣ? ଏସବୁ କ'ଣ ସରକାରଙ୍କ ଅଜାଣତରେ ଚାଲିଥିଲା? ଯଦି ଅଜାଣତରେ ଚାଲିଥିଲା, ତେବେ ଜମି କିଣାବିକାର ରେଜିଷ୍ଟ୍ରି ହେଉଥିଲା କେମିତି?
ଆମର ଗୋଟେ ବହୁତ ଜୋରରେ ଚାଲିଥିଲା, ଇଲିଗାଲ ପ୍ଲଟିଂ ସ୍କିମ୍ କରିକିରି ବିକ୍ରି କରିଦେଉଥିଲେ। ସେଠୁ ବି ଅଲ୍ଟିମେଟଲି ଲୋକମାନେ ହିଁ ପରେ ହଇରାଣ ହେଉଥିଲେ। ତ ସେଇଟା ଆଇନ ବିରୋଧୀ ଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫାଇ କଲା କି ଆମେ ଯେତେ ବି ବିନା ଲେଆଉଟ୍ କରିକିରି ପ୍ଲଟିଂ ବିକ୍ରି କରୁଛନ୍ତି, ସେମାନଙ୍କୁ ଆମେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଦିଆଯିବ ନାହିଁ ଫ୍ୟୁଚରରେ। ଗୋଟେ ପୁରୁଣା ସହରର ଏରିଆ ଭିତରେ 20 ଫିଟ୍ ରହିଯାଇଛି, ସେଇଟା କିଛି କରିହେବନି। ବଟ୍ ନୂଆକୁ ଯଦି ଆମେ 20 ଫିଟ୍ରେ ଆରମ୍ଭ କଲେ, ଆମେ ସବୁବେଳେ କହୁଛୁ କି ଆମର ଭୁବନେଶ୍ୱର ଗୋଟେ ପ୍ଲାନ୍ ସିଟି ଅଛି, ସେଟା ଠିକ୍ ନାହିଁ।
ସରକାରଙ୍କ ନିଷ୍ପତ୍ତି ଦ୍ୱାରା କିଛି ମଧ୍ୟବିତ୍ତ ଶ୍ରେଣୀର ଲୋକେ ହିଁ ହଇରାଣ ହେଉଛନ୍ତି। ଘର ଲାଗି ଅନୁମତି ମିଳୁନଥିବାରୁ ଲୋକେ ଚାହିଁଲେ ସେମାନଙ୍କ ପ୍ଲଟ୍ ବି ବିକ୍ରି କରିପାରୁନାହାନ୍ତି।
ନିଜର କଷ୍ଟ ଅର୍ଜିତ ଧନରେ ଘର ଖଣ୍ଡେ କରିବାର ସ୍ୱପ୍ନ ଦେଖୁଥିବା ଲୋକଟିଏ ବର୍ତ୍ତମାନ ସରକାରଙ୍କ ନିୟମ ଭିତରେ ଅଯଥାରେ ପେଶି ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ।